ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ୍ କିଷାନର 22ତମ କିସ୍ତିର 2000 ଟଙ୍କା। ଯଦି ଆପଣମାନେ 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ୍ କିଷାନର 22ତମ କିସ୍ତିର 2000 ଟଙ୍କା। ଯଦି ଆପଣ 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତା ଛଡ଼ା ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ପ୍ରିୟ ଦର୍ଶକ ବନ୍ଧୁ ବା ପ୍ରିୟ ସବସ୍କ୍ରାଇବର ଭାଇମାନେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ ହାଇପ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ 22 ନମ୍ବର କିସ୍ତି ତାରିଖ 2026। କେବେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 22 ନମ୍ବର କିସ୍ତିର 2000 ଟଙ୍କା? କୃଷକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଦେଶର ଚାଷୀମାନଙ୍କୁ ସଦା ସର୍ବଦା ଆମର କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କେନ୍ଦ୍ର ସରକାର ତିନୋଟି କିସ୍ତିରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ଯୋଗ୍ୟ ଚାଷୀଙ୍କୁ ବର୍ଷକ ମଧ୍ୟରେ 6000 ଟଙ୍କା ଦେଉଛନ୍ତି। ତ ଏପର୍ଯ୍ୟନ୍ତ ସରକାର 21ଟି କିସ୍ତି ଜାରି କରିଛନ୍ତି। ତ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ, କୃଷକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କେନ୍ଦ୍ର ସରକାର ତିନୋଟି କିସ୍ତିରେ, ପ୍ରତି 4 ମାସରେ ଥରେ ଗୋଟେ କିସ୍ତି ଆସେ। ପ୍ରତି କିସ୍ତିରେ 2000 ଟଙ୍କା ଆସେ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ଜରିଆରେ ଆସେ ବର୍ଷକୁ 6000 ଟଙ୍କା। ତ ଏପର୍ଯ୍ୟନ୍ତ ସରକାର 21ଟି କିସ୍ତି ଦେଇସାରିଲେଣି। 21 ଦୁଣେ 42,000 ଟଙ୍କା ସରକାର ଚାଷୀମାନଙ୍କୁ ଦେଇସାରିଲେଣି, 42,000 ଟଙ୍କା। 2019 ଟାଇମ୍ରେ ଏଇଟା ଆରମ୍ଭ ହେଇଥିଲା। 2019ରୁ ବର୍ତ୍ତମାନ ଏଇଟା ଚାଲିଛି 2026। ତ 7 ବର୍ଷ ଭିତରେ ଟୋଟାଲ 21ଟା କିସ୍ତି ଦେଇସାରିଲେଣି। 21 ଦୁଣେ 42,000 ଟଙ୍କା ଦେଇସାରିଲେଣି। ତ ୟା ଭିତରୁ ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନେ ଟୋଟାଲ 42,000 ବି ପାଇଛନ୍ତି। ଆଉ କିଛି ଚାଷୀ ଅଛନ୍ତି ଯେଉଁମାନେ 40,000, 38,000, 36,000, 30,000, 20,000, 16,000, କହିବାକୁ ଗଲେ 2000 ବି କେହି କେହି ପାଇଛନ୍ତି। କାରଣ ସେମାନେ ବର୍ତ୍ତମାନ ଜଏନ୍ ହେଇଛନ୍ତି। ଯେଉଁମାନେ ମୂଳରୁ ଜଏନ୍ ହେଇଛନ୍ତି, ସେମାନେ 42,000 ଲାଭ ପାଇଥିବେ। ତାପରେ ଯେ ଜଏନ୍ ହେଇଥିବ 40,000, 38,000, 36,000, 34,000, ତାପରେ 32, 30, 28, 26, 24, 22, 20, 18, 16, 14, 12, ଆଉ ହେଲା 10, 8, 6, 4, 2। କହିବାକୁ ଗଲେ ସମସ୍ତେ ତ ପୁରା 42,000 ପାଇନଥିବେ। କେହି କେହି ଚାଷୀ 19ଟା, 21ଟା, 20ଟା, 16ଟା, 15ଟା, 5ଟା, 6ଟା, ଗୋଟିଏ ଏଭଳି କିସ୍ତି ପାଇଛନ୍ତି। ଯେଉଁମାନେ ଗୋଟିଏ କିସ୍ତି ପାଇଥିବେ, 2000 ପାଇଥିବେ। 21ଟା କିସ୍ତି ଯିଏ ପାଇଥିବ, ସେ 42,000 ନିଶ୍ଚିତ ରୂପେ ପାଇଥିବ। ତ ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନେ ଟୋଟାଲ 42,000 ଟଙ୍କା ପାଇଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 19 ତାରିଖରେ ତାମିଲନାଡ଼ୁର କୋଏମ୍ବାଟୁରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21 ନମ୍ବର କିସ୍ତି ଜାରି କରିଥିଲେ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 19, 2025ରେ ତାମିଲନାଡ଼ୁର କୋଏମ୍ବାଟୁରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିଥିଲେ। ତା ପୂର୍ବରୁ ଏଟା କାଶୀର କରିଥିଲେ 20 ନମ୍ବରଟା, ତାର 19 ନମ୍ବରଟା ଥିଲା ଆମର ବିହାରରେ, 18 ନମ୍ବରଟା ଥିଲା ଆମର ମହାରାଷ୍ଟ୍ରରେ। ଏଭଳି ସବୁ ଅଲଗା ଭେନ୍ୟୁରେ ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି, ଗୋଟେ ସ୍ପେଶାଲ ଇଭେଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ନିଧିର କିସ୍ତି ଟଙ୍କା ଦେଉଛନ୍ତି। ତ ସେଇଭଳି ନଭେମ୍ବର 19 ତାରିଖ 2025, ତ ସେଇଠି ତାମିଲନାଡ଼ୁର କୋଏମ୍ବାଟୁର ସହରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିଥିଲେ, ଯାହା ମାଧ୍ୟମରେ 9 କୋଟିରୁ ଅଧିକ ଚାଷୀ 18,000 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। 9 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଥିଲା। ଯଦି 9 କୋଟି ଥିବେ, ଆପ୍ରୋକ୍ସିମେଟଲି 9 କୋଟି ପୁରା ଯଦି ଏକୁରେଟ୍ ଥିବେ, ତାହେଲେ 9 କୋଟି ଥିଲେ 9 2 18 ହେଇଯାଉଛି, ତ 18,000 କୋଟି ହେଇଯାଉଛି। କିନ୍ତୁ ତାଠୁ ଅଧିକ ଥିଲେ ଆପ୍ରୋକ୍ସିମେଟଲି ଫିଗରଟା କେହି କହିପାରୁନାହାନ୍ତି, ସେ ଲେଖା ହେଇଛି, ଯାହା ମାଧ୍ୟମରେ 9 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ତ ପ୍ରଧାନମନ୍ତ୍ରୀ ମୋଦି ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯେଉଁଟା କହୁଛନ୍ତି, ସେଇ ଯୋଜନା ଅଧୀନରେ 4 ଲକ୍ଷ କୋଟି, 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଫିଗର। ଆମ ପାଖରେ ଟଙ୍କାଟେ ନାହିଁ, କିନ୍ତୁ ଆମେ କଥା କହୁଛନ୍ତି ବଡ଼ ବଡ଼ ଫିଗର। ତ ସେଇ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଏଇ ଯୋଜନା ଅଧୀନରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯୋଗ୍ୟ ଚାଷୀମାନେ ପ୍ରତି 4 ମାସ ଥରେ 2000 ଟଙ୍କା ପାଆନ୍ତି। ପ୍ରତି 4 ମାସ ଥରେ 2000, 4 ମାସ ଅପେକ୍ଷା କରିଦେଲେ 2000 ଟଙ୍କା ତାଙ୍କ ଖାତାକୁ ଆସିଯିବ, ଯାହା ବାର୍ଷିକ 6000 ଆସିବ। ପ୍ରତିବର୍ଷ ଏଇ ଟଙ୍କା ତିନୋଟି କିସ୍ତିରେ ଯୋଗାଇ ଦେଉଛନ୍ତି। ତ ଫାର୍ଷ୍ଟ କିସ୍ତି ଆମର ଏପ୍ରିଲ ଜୁଲାଇ ଭିତରେ ଆସିବ। ବର୍ଷର 4 ମାସ ରହୁଛି ଏପ୍ରିଲ, ତ ଏପ୍ରିଲରୁ 7, 7 ମାସ ରହୁଛି ଜୁଲାଇ, ତ ଏପ୍ରିଲରୁ ଜୁଲାଇ ଭିତରେ ଫାର୍ଷ୍ଟ କିସ୍ତିରେ ଆସିବ। ସେକେଣ୍ଡ କିସ୍ତିଟି ସେଇଭଳି ଆପଣଙ୍କର ଦେଖିପାରୁଥିବେ ଅଗଷ୍ଟରୁ ନଭେମ୍ବର, ତ ଆମର 8 ନମ୍ବର ମାସରୁ 11 ନମ୍ବର ମାସ ଭିତରେ ଆସିବ। ତାପରେ ରହୁଛି 3 ନମ୍ବର କିସ୍ତି, ଯାହାକି ଡିସେମ୍ବରରୁ ମାର୍ଚ୍ଚ ଭିତରେ ଆସିବ। ତ 2025 ମସିହାରେ ଏପ୍ରିଲରୁ ଜୁଲାଇ ଭିତରେ ଗୋଟେ କିସ୍ତି ଆସିସାରିଛି।
ଅଗଷ୍ଟରୁ ନଭେମ୍ବର ଭିତରେ ଗୋଟେ କିସ୍ତି ଆସିସାରିଛି। ତ ଏବେ ବାରି ହେଉଛି ଡିସେମ୍ବରରୁ ମାର୍ଚ୍ଚ। ତ ଡିସେମ୍ବରରୁ ମାର୍ଚ୍ଚ ମାନେ ତ 3 ନମ୍ବର କିସ୍ତି, ଅର୍ଥାତ୍ ଏଇ 2025 ପରେ ଯେଉଁ 2026 ଆରମ୍ଭ ହେଉଛି, ତାର ଫାଷ୍ଟ କିସ୍ତିଟା ଡିସେମ୍ବର ମାର୍ଚ୍ଚରେ ମିଳିବାକୁ ଯାଉଛି। ତ ଏଇ ପାଣ୍ଠି ସିଧାସଳଖ ବେନିଫିସିଆରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ତ ଏହି ଯୋଜନା 2019 ମସିହାରେ ଅନ୍ତରୀଣ ବଜେଟରେ ତତ୍କାଳୀନ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଥିଲେ। 2019 ମସିହାରେ ଆମର ଯେ ବଜେଟର ଅର୍ଥମନ୍ତ୍ରୀ ଥିଲେ, ବଜେଟ୍ କାଟିଥିଲେ, ତ ପୀୟୁଷ ଗୋଏଲ, ତ ସେ ସମୟର ଅର୍ଥମନ୍ତ୍ରୀ ଥିଲେ, ତ ପୀୟୁଷ ଗୋଏଲ ସାହେବ ଏହି ଘୋଷଣା କରିଥିଲେ। ଏହାପରେ ମୋଦି ଏହାକୁ ଆରମ୍ଭ କରିଥିଲେ। ଏବେ ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ପାଲଟିଛି। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22 ନମ୍ବର କିସ୍ତି କେବେ ପାଇବେ? ତ ବର୍ତ୍ତମାନ କୌଣସି ଅଫିସିଆଲି ଆସିନାହିଁ ନୋଟିଫିକେସନ୍। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, 22 ନମ୍ବର କିସ୍ତିଟା 2026ର ଫେବୃଆରୀ ମାସରେ ଆସିବାକୁ ଆଶା କରାଯାଉଛି କି ଫେବୃଆରୀ ମାସରେ ହିଁ ଆସିବ। ତଥାପି ଏପର୍ଯ୍ୟନ୍ତ ସରକାରୀ ତାରିଖ ଆନାଉନ୍ସମେଣ୍ଟ ହୋଇନାହିଁ। ତ ଏହି ସମୟରେ ଚାଷୀଙ୍କ ପାଇଁ ଯୋଗ୍ୟତା ଯାଞ୍ଚ କରିବା, କେୱାଇସି ପୂରଣ କରିବା, ବେନିଫିସିଆରୀଙ୍କ ସ୍ଥିତି ଯାଞ୍ଚ କରିବା ଜରୁରୀ। ଯଦି ସେମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସେମାନଙ୍କୁ ମଧ୍ୟ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଆବେଦନ କରିନାହାନ୍ତି, ନିଶ୍ଚିତ ରୂପେ ଆବେଦନ କରିପାରିବେ ଏବଂ ପିଏମ୍ କିଷାନର ଫାଇଦା ଉଠାଇ ପାରିବେ। କିନ୍ତୁ ଆପଣଙ୍କର eKYC, DBT ଏସବୁ ପ୍ରୋବ୍ଲେମ୍ ଅଛି, ତା ସହିତ ଆପଣଙ୍କର ଜମି ସଂକ୍ରାନ୍ତୀୟ ପ୍ରୋବ୍ଲେମ୍, ଅର୍ଥାତ୍ ଆପଣଙ୍କର କାହା ନାଁରେ ଜମି ଅଛି, ଏସବୁ ଆପଣ କ୍ଲିୟର ନାହାନ୍ତି, ସେଇଟା ବି ଆପଣ କରିନାହାନ୍ତି। ତ ପାଞ୍ଚଟା ପ୍ରୋବ୍ଲେମ୍ ଅଛି, ସେଟାକୁ ଆପଣ ଯଦି କ୍ଲିୟର କରିନାହାନ୍ତି, ତ 22 ନମ୍ବର କିସ୍ତି ଆପଣଙ୍କର ମିଳିବ ନାହିଁ। ତ ସେସବୁ କ୍ଲିୟର କରିନିଅନ୍ତୁ, ତାପରେ ଆପଣଙ୍କୁ ମିଳିଯିବ। ସେ ନେଇ ଭିଡ଼ିଓ ଅଲରେଡ଼ି କରିସାରିଛି ମୋ ଚ୍ୟାନେଲରେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମୁଁ ଦେଇଦେବି। କିନ୍ତୁ ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ, ଆମର ଦରକାର ଲିଙ୍କ୍, ତ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଦେଇଦେବି। ବର୍ତ୍ତମାନ ଆମେ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ କିଏ ଯୋଗ୍ୟ। ଜଣେ ଭାରତୀୟ ନାଗରିକ ହିଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଇସା ପାଇପାରିବ। ତା ସହିତ ଚାଷଯୋଗ୍ୟ ଜମି ମାଲିକ, ଆପଣଙ୍କ ପାଖରେ କିଛି ଜମି ଆପଣ ଚାଷ କରୁଥିବେ, ନିଜର ନାଁରେ ଥିବ। କ୍ଷୁଦ୍ର କିମ୍ବା ସୀମାନ୍ତ ଚାଷୀ ହେବା ଉଚିତ। ଆପଣ ସ୍ମଲ୍ ଚାଷୀ କିମ୍ବା ସୀମାନ୍ତ ଚାଷୀ, ନାମମାତ୍ର ଚାଷୀ ହେବା ଆବଶ୍ୟକ। ପ୍ରତି ମାସର ଅତିକ୍ରମରୁ 10,000 ଟଙ୍କା ବା ଅଧିକ ଆପଣ ପାଉନାହାନ୍ତି, ତ ସେ କ୍ଷେତ୍ରରେ ଆପଣ ପିଏମ୍ କିଷାନରେ ପଇସା ପାଇପାରିବେ, ଯୋଗ୍ୟ ଇଲିଜିବିଲି ହେଇପାରିବେ। ତ ଆୟକର ଦାଖଲ କରିନାହାନ୍ତି କିମ୍ବା ଆପଣ ସଂସ୍ଥାଗତ ଜମିଦାର ନୁହନ୍ତି, ଆପଣ ପ୍ରଫେସନାଲ ଲ୍ୟାଣ୍ଡ ଲର୍ଡ଼ ନୁହନ୍ତି, ତ ଲ୍ୟାଣ୍ଡ ଲର୍ଡ଼ ନୁହନ୍ତି, ତ ସେଠି ଆପଣ ପିଏମ୍ କିଷାନରେ ପଇସାଟି ପାଇବେ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, IT file କରୁଛନ୍ତି, ତ ସେଠି ଆପଣ ଇଲିଜିବୁଲ୍ ନୁହଁ। ତ ଆପଣ IT file ଯଦି ନ କରୁଛନ୍ତି, ତାହେଲେ ଆପଣ ପାଇପାରିବେ। ତ ଆପଣଙ୍କୁ ଆଉଥରେ ମୁଁ କହିଦେଉଛି, ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ତା ସହିତ ଆପଣଙ୍କ ପାଖରେ କିଛି ଚାଷଯୋଗ୍ୟ ଜମିର ଆପଣ ମାଲିକ ହେଇଥିବା ଦରକାର। ତାପରେ କଥା ହେଉଛି, କ୍ଷୁଦ୍ର କିମ୍ବା ସୀମାନ୍ତ ଚାଷୀ ହେବା ଉଚିତ। ପ୍ରତି ମାସରେ ଅତି କମରେ 10,000 ଟଙ୍କା ପେନ୍ସନ୍ ପାଉଥିବା ବ୍ୟକ୍ତି ନ ହୋଇଥିବେ, ତାହେଲେ ଆପଣ ନିଶ୍ଚୟ ରୂପେ ପାଇବେ। ଆଉ ଗୋଟେ କଥା ହେଉଛି, ଆପଣ ଇନକମ୍ ଟ୍ୟାକ୍ସ ଦେଉନଥିବେ। ଇନକମ୍ ଟ୍ୟାକ୍ସ ଯଦି ଦେଉଛନ୍ତି, ଆପଣ ପାଇବେନି। ଯଦି ନ ଦେଉଛନ୍ତି, ଆପଣ ପାଇବେ। ତା ସହିତ ଆପଣଙ୍କର ସଂସ୍ଥାଗତ ଜମିଦାରୀ ନୁହନ୍ତି। ଯଦି ଆପଣ ପ୍ରଫେସନାଲ ଲ୍ୟାଣ୍ଡଲର୍ଡ଼ ନୁହନ୍ତି, ତାହେଲେ ଆପଣ ପଇସାଟି ପାଇବେ। ତ ଏହା ଥିଲା ପିଏମ୍ କିଷାନର 22ତମ କିସ୍ତି କେବେ ଆସିବ ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.